ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ପାଇଁ ହଜିଗଲା ମାନବିକତା। କରୋନା ପାଇଁ ହଜିଗଲା ମାନବିକତା। ମୃତଦେହକୁ ଉଠାଇବାକୁ ଆସିଲେନି କେହି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ। ଭାଇର ମୃତଦେହକୁ ଭାଇ ଟେକି ପାରିଲା ନାହିଁ। ଶବବାହକ ଗାଡ଼ି ଭିତରକୁ ବହୁ ଚେଷ୍ଟା ପରେ ବି ଟେକି ପାରିଲା ନାହିଁ, ଯାହାକୁ କାକୁତି ମିନତି ହେଲେ ମଧ୍ୟ କେହି ହାତ ଦେଲେ ନାହିଁ। କରୋନା ସନ୍ଦେହ କରି କେହି ମୃତଦେହ ପାଖକୁ ଗଲେ ନାହିଁ। ଏପରିକି ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଆସିଲେ ନାହିଁ। ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିରଞ୍ଚି ଆଚାର୍ଯ୍ୟଙ୍କ ଗତ ଏପ୍ରିଲ ମାସ 27 ତାରିଖରେ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ପୁଅ ରବିନାରାୟଣଙ୍କର ଗତ 4 ତାରିଖରେ ମୃତ୍ୟୁ ହୋଇଥିଲା। ଆଉ କରୋନା ସନ୍ଦେହ କରି ସେତେବେଳେ ତାଙ୍କ ମୃତଦେହ ନିକଟକୁ କେହି ଆସିନଥିଲେ। ସୂଚନା ଅନୁସାରେ ରବିନାରାୟଣ ଅସୁସ୍ଥତା ଅନୁଭବ କରିବାରୁ ତେନ୍ତୁଳିଖଣ୍ଡି ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ତେବେ ତାଙ୍କର ସେଠାରେ କରୋନା ନେଗେଟିଭ ରିପୋର୍ଟ ମଧ୍ୟ ଆସିଥିଲା। ତଥାପି କେହି ତାଙ୍କ ନିକଟକୁ ଆସିନଥିଲେ। ଦୀର୍ଘ ସମୟ ପରେ ମୃତକଙ୍କ ଭାଇ ଘରୁ ନେଇଥିଲେ ଆଉ ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଉମରକୋଟରୁ ହିମାଂଶୁ ଜେନାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।